ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, କୋଲକାତା ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାରେ ନିଜ ଆଡୁ ହସ୍ତକ୍ଷେପ କଲେ ସୁପ୍ରିମକୋର୍ଟ। ଆସନ୍ତାକାଲି 3 ଜଣିଆ ଖଣ୍ଡପୀଠଙ୍କ ଶୁଣାଣି। କୋଲକାତାରେ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଓ ପରେ ହତ୍ୟା ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ସର୍ବୋଚ୍ଚ ନ୍ୟାୟାଳୟ ନିଜ ଆଡୁ ହସ୍ତକ୍ଷେପ କରିବା ସହ ଆସନ୍ତାକାଲି ମାମଲାର ଶୁଣାଣି କରିବେ। ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ପ୍ରଧାନ ବିଚାରପତିଙ୍କ ସହ ଖଣ୍ଡପୀଠରେ ରହିଛନ୍ତି ଜଷ୍ଟିସ୍ ଜେବି ପାରଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ର। ମାମଲାର ନିରପେକ୍ଷ ତଦନ୍ତ ନେଇ ପ୍ରଧାନ ବିଚାରପତିଙ୍କୁ ଆବେଦନ କରାଯାଇଥିଲା। ଚିଠିରେ ଉଲ୍ଲେଖ ହୋଇଥିଲା ଯେ ମାମଲା କେବଳ ଏକ ନିରୀହ ଜୀବନକୁ ଶେଷ କରିବା ପାଇଁ ନୁହେଁ, ଏହା ଆମ ଦେଶର ଆତ୍ମା ଉପରେ ଆକ୍ରମଣ, ଆମ ମହାନ ସମ୍ବିଧାନର ନ୍ୟାୟ ଏବଂ ମାନବିକତାର ଆଦର୍ଶ ପ୍ରତି ଘୋର ଅପମାନ। ଯେଉଁଭଳି ଭାବେ ଏକ ଜୀବନକୁ ନିର୍ମମ ଉପାୟରେ ନଷ୍ଟ କରିଦିଆଗଲା, ତାହା ଆମ ଜାତିର ସାମୂହିକ ଚେତନାକୁ ଦୋହଲାଇ ଦେଇଛି। ଯେଉଁ ପରିସରରେ ସେ ମାନବିକତାର ସେବା କରିଥିଲେ, ସେହି ପରିସରରେ ତାଙ୍କୁ ଅତି ନିର୍ମମ ଭାବେ ଦୁର୍ବ୍ୟବହାର କରାଯାଇ ହତ୍ୟା କରିଦିଆଗଲା। ତେଣୁ ଏହି ମାମଲାର ନିରପେକ୍ଷ ତଦନ୍ତ ପାଇଁ ଆବେଦନରେ ଦାବି କରାଯାଇଛି। ନମ୍ବର 2, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପତ୍ନୀଙ୍କ ଦେହାନ୍ତ, ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ପତ୍ନୀ ଝିଙ୍ଗିଆ ଓରାମଙ୍କ ପରଲୋକ ଘଟିଛି। ସେ ଡେଙ୍ଗୁରେ ଆକ୍ରାନ୍ତ ହୋଇ ପ୍ରାୟ ସପ୍ତାହ ହେଲା ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଶରୀରରେ ପ୍ଲେଟଲେଟ୍ ହ୍ରାସ ପାଇବାରୁ 3 ଦିନ ହେଲା ତାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ିଥିଲା। ଶନିବାର ରାତି ପ୍ରାୟ 10ଟାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ଜୁଏଲ ମଧ୍ୟ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହେବା ପରେ ତାଙ୍କୁ ଆଇସିୟୁରୁ ୱାର୍ଡକୁ ଅଣାଯାଇଥିଲା। ଜୁଏଲଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିଥିବା ବେଳେ ଝିଙ୍ଗିଆଙ୍କ ପରଲୋକ ହୋଇଯାଇଛି। ମୃତଦେହକୁ ଲୁମ୍ବିନୀ ବିହାରସ୍ଥିତ ବାସଭବନରେ ଶେଷ ଦର୍ଶନ ପାଇଁ ରଖାଯାଇଛି। ଏହି ଦୁଃଖଦ ଖବର ପାଇବା ପରେ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ପହଞ୍ଚି ଶେଷ ଦର୍ଶନ କରିଛନ୍ତି। ଦିବଂଗତ ଆତ୍ମାର ସଦ୍ଗତି କାମନା କରି ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଶୋକ ସନ୍ତପ୍ତ ପରିବାରବର୍ଗ ଓ କେନ୍ଦ୍ର ମନ୍ତ୍ରୀଙ୍କୁ ସମବେଦନା ଜଣାଇଛନ୍ତି। ନମ୍ବର 3, ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଘଟି 6 ଜଣଙ୍କ ମୃତ୍ୟୁ। ପ୍ରତି ମୃତକଙ୍କ ପରିବାର ପାଇଁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର 5ଟି ଜିଲ୍ଲାରେ ବଜ୍ରପାତ ଘଟି 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କିଛି ଲୋକ ଆହତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହିତ ସେମାନଙ୍କ ପରିବାରବର୍ଗଙ୍କ ପ୍ରତି ସମବେଦନା ପ୍ରକାଶ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାପ୍ତ ସୂଚନା ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲାରେ 2 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ସୁବର୍ଣ୍ଣପୁର ଜିଲ୍ଲାରେ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ବଜ୍ରପାତ ଯୋଗୁଁ ମୃତ୍ୟୁବରଣ କରିଥିବା ପ୍ରତ୍ୟେକ ମୃତ ବ୍ୟକ୍ତିଙ୍କ ନିକଟତମ ଆତ୍ମୀୟଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ସେମାନଙ୍କ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି କହିଛନ୍ତି। ନମ୍ବର 4, ପାଣ୍ଡିଆନ ହେଲିକପ୍ଟରରେ ବୁଲିବାକୁ ନେଇ ଚାଲିଛି ତଦନ୍ତ, ତଥ୍ୟ ସଂଗ୍ରହ କରୁଛନ୍ତି ମୋହନ ସରକାର। କ୍ଷମତାରେ ଥିବା ବେଳେ ଅଦୃଶ୍ୟ ନିର୍ଦ୍ଦେଶ ବଳରେ ହେଲିକପ୍ଟରରେ ଉଡ଼ି ବୁଲୁଥିଲେ ପାଣ୍ଡିଆନ। ହେଲେ ଏହି ଖର୍ଚ୍ଚର ହିସାବ ନ ମିଳିବାରୁ ତଦନ୍ତ କରୁଛନ୍ତି ନୂଆ ସରକାର। ଗତକାଲି ମନ୍ତ୍ରୀ ପୁଣି କହିଛନ୍ତି, ତଦନ୍ତ ଚାଲିଛି ଓ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ। କ୍ଷମତାରେ ଥିବା ବେଳେ ଭିକେ ପାଣ୍ଡିଆନ ଯେତିକି ହେଲିକପ୍ଟରରେ ବୁଲିଥିଲେ, ତାର ତଦନ୍ତ ଚାଲିଛି। ସେ କେତେଥର ସରକାରୀ କାର୍ଯ୍ୟରେ ହେଲିକପ୍ଟରରେ ଯାଇଛନ୍ତି, କେତେଥର ବ୍ୟକ୍ତିଗତ କାର୍ଯ୍ୟରେ ହେଲିକପ୍ଟରରେ ଯାଇ ବୁଲିଛନ୍ତି, ସେ ସବୁର ତଦନ୍ତ ଚାଲିଛି। ପରିବହନ ବିଭାଗ ପକ୍ଷରୁ ଏନେଇ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ନିର୍ଯାସ ବାହାରିବ। ଆଉ ତଦନ୍ତ ସରିବା ପରେ ପାଣ୍ଡିଆନଙ୍କ ବିରୁଦ୍ଧରେ ବିଜେପି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ପାଣ୍ଡିଆନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମୋହନ ସରକାର ଚେତାବନୀ ଦେବା ପରେ ତେଜିଛି ରାଜନୀତି। ମନ୍ତ୍ରୀଙ୍କ ବୟାନ ଓ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେଡି ବିଧାୟକ ପ୍ରତାପ ଦେବ। ଅନ୍ୟପଟେ ବିଜେପି ଧୋକା ଦେଇଛି ବୋଲି ଅଭିଯୋଗ କରିଛନ୍ତି ରାଜ୍ୟସଭା ସାଂସଦ ମୁନ୍ନା ଖାଁ। ନମ୍ବର 5, ଶ୍ରୀମନ୍ଦିରରେ ଭକ୍ତ ପାଇବେ ମାଗଣା ମହାପ୍ରସାଦ। ଯୋଜନା କାର୍ଯ୍ୟକାରୀ ନେଇ ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି ରୂପରେଖ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କୁ ମାଗଣା ମହାପ୍ରସାଦ ବିତରଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ ଦାତାଙ୍କ ସହ ଯୋଗାଯୋଗ କରାଯାଉଛି। ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ ପରେ ରୂପରେଖ ପ୍ରସ୍ତୁତ ହେବ। ଦେଶ ବିଦେଶରୁ ଆସୁଥିବା ଜଗନ୍ନାଥ ଭକ୍ତଙ୍କ ପାଇଁ ବ୍ୟାଖ୍ୟାନ କେନ୍ଦ୍ର ମଧ୍ୟ ନିର୍ମାଣ କରାଯିବ। ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ପୁରୀ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଆୟୋଜିତ ରଥ ସେବା ସମ୍ମାନ କାର୍ଯ୍ୟକ୍ରମରେ ଯୋଗଦେଇ ଏହି ବଡ଼ ବୟାନ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରତ୍ନଭଣ୍ଡାର ଗଣତି ପୁରୀବାସୀଙ୍କ ଜମି ଜମା ସମସ୍ୟା, ଅଧପନ୍ତିଆ ପ୍ରକଳ୍ପର ଆରମ୍ଭ ନେଇ ମଧ୍ୟ ଆଇନ ମନ୍ତ୍ରୀ ରାଜ୍ୟ ସରକାରଙ୍କ ଯୋଜନା ସମ୍ପର୍କରେ ମତ ରଖିଛନ୍ତି। ମାଗଣା ମହାପ୍ରସାଦ ପାଇଁ 2018-19ରେ ବ୍ୟୟ ବରାଦ ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ବାତିଲ ହୋଇଯାଇଥିଲା। ସେ ସମ୍ପର୍କରେ ମତ ଦେଇ ମନ୍ତ୍ରୀ କହିଛନ୍ତି, କାହିଁକି ମନ୍ଦିର ପ୍ରଶାସନ ବନ୍ଦ କଲା ଜାଣିନୁ। ଏ ସମ୍ପର୍କରେ ଆଲୋଚନା ଆରମ୍ଭ ହୋଇଯାଇଛି। ଅନେକ ଦାତାଙ୍କ ସହ ଯୋଗାଯୋଗ କରୁଛୁ। ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ 60ରୁ 70 ହଜାରରୁ ଆରମ୍ଭ କରି 2.5 ଲକ୍ଷ ପର୍ଯ୍ୟନ୍ତ ଭକ୍ତ ଠାକୁରଙ୍କ ଦର୍ଶନ କରୁଛନ୍ତି। ସବୁ ଭକ୍ତଙ୍କୁ ମହାପ୍ରସାଦ ଦେବା ପାଇଁ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରାଯିବ। ସେ ଆହୁରି କହିଛନ୍ତି, ବ୍ୟାଖ୍ୟାନ କେନ୍ଦ୍ର ନିଶ୍ଚିତ ହେବ। ଏହାଦ୍ୱାରା ଅନେକ ଲୋକ ଉପକୃତ ହେବେ। ନମ୍ବର 6, ଖୁବ୍ ଶୀଘ୍ର ଦୂର ହେବ ଆଳୁ ସଙ୍କଟ। ୟୁପିରୁ ଟ୍ରେନ୍ରେ ଆସିବ ଆଳୁ। ରାଜ୍ୟରେ ଥମିବାର ନାଁ ନେଉନି ଆଳୁ ସଙ୍କଟ। ବଜାରରୁ ଗାୟବ ହେଲାଣି ଆଳୁ। ଚଢ଼ା ଦର ଦେଖି ଖାଉଟି ନିରାଶ। ଏହାରି ଭିତରେ ଓଡ଼ିଶାରେ ଆଳୁ ସଙ୍କଟ ଦୂର ପାଇଁ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିବା ନେଇ ସୂଚନା ରହିଛି। ଉତ୍ତରପ୍ରଦେଶରୁ ଟ୍ରେନ୍ରେ ଆଳୁ ଆସିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଦୁଇଟି ଟ୍ରେନ୍ରେ ଆଳୁ ଆଣିବାକୁ ସରକାର ଯୋଜନା କରୁଛନ୍ତି। ଏନେଇ ରେଲୱେ ମନ୍ତ୍ରୀଙ୍କ ସହ ଯୋଗାଯୋଗ ଚାଲିଛି ବୋଲି ପାତ୍ର କହିଛନ୍ତି। ପୂର୍ବରୁ ରାଜ୍ୟରେ ଆଳୁ ଦର ହୁ ହୁ ହୋଇ ବଢ଼ୁଥିଲା। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର ସବୁଠି ଆଳୁ ଦର 50 ଟଙ୍କା ଟପି ଯାଇଥିଲା। କିଛି କିଛି ସ୍ଥାନରେ ମାର୍କେଟରେ ଆଳୁ ମିଳୁନଥିଲା। ବାହାର ରାଜ୍ୟରୁ ଆଳୁ ଆମଦାନୀ ହୋଇପାରୁନଥିବାରୁ ଓଡ଼ିଶା ବଜାରରେ ଆଳୁ ସଙ୍କଟ ସୃଷ୍ଟି ହୋଇଥିବା କୁହାଯାଉଛି। ଏଭଳି ସ୍ଥିତିରେ ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆସୁଥିବା ଶହ ଶହ ଆଳୁ ଟ୍ରକକୁ ଅଟକାଇ ଦେଇଛି। ଏମିତି ହେଲାଣି ଯେ ଖୋଲା ବଜାରରୁ ଆଳୁ ମଧ୍ୟ ଗାୟବ ହୋଇଗଲାଣି। ପଶ୍ଚିମବଙ୍ଗରୁ ଆମଦାନୀ ହେଉଥିବା ଆଳୁ ଟ୍ରକଗୁଡ଼ିକ ସବୁ ଅଧା ବାଟରେ ଅଟକି ରହିଥିଲା। ପଶ୍ଚିମବଙ୍ଗରୁ ଆଳୁ ନ ପହଞ୍ଚିବାରୁ ଓଡ଼ିଶା ବଜାରରେ ଆଳୁ ସଙ୍କଟ ସୃଷ୍ଟି ହୋଇଛି। ନମ୍ବର 7, ରାଜ୍ୟର 13 ଜିଲ୍ଲାରେ ବର୍ଷା ସମ୍ଭାବନା। ଭୁବନେଶ୍ୱର ସମେତ ଓଡ଼ିଶାର 13ଟି ଜିଲ୍ଲାରେ ବର୍ଷା ଓ ବଜ୍ରପାତ ହେବା ନେଇ ରବିବାର ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଜଗତସିଂହପୁର, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ନୟାଗଡ଼, ପୁରୀ, ଗଞ୍ଜାମ, ଗଜପତି, କଟକ, କନ୍ଧମାଳ, ଯାଜପୁର, କେନ୍ଦ୍ରାପଡ଼ା। ଆଗାମୀ 2 ଘଣ୍ଟା ମଧ୍ୟରେ ଏସବୁ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି। ବଜ୍ରପାତରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ଏହି ସମୟରେ ଘରୁ ନ ବାହାରିବା ଏବଂ ବାହାରେ ଥିବା ଲୋକଙ୍କୁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ଉତ୍ତର ବଙ୍ଗୋପସାଗର ଓ ବାଂଲାଦେଶ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ଲଘୁଚାପ ଦକ୍ଷିଣ ବାଂଲାଦେଶ ଅଞ୍ଚଳରେ ସ୍ଥିର ରହିଛି, ଯାହାଫଳରେ ସମୁଦ୍ର ପତ୍ତନଠାରୁ 7 କିଲୋମିଟର ଉପରେ ବାତ୍ୟା କ୍ଷେତ୍ର ସୃଷ୍ଟି ହେବା ସହ ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଛି। ଏହା କ୍ରମଶଃ ଉତ୍ତର ଓ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ନମ୍ବର 8, ସିମ୍ ବକ୍ସ ଆତଙ୍କୀ ଲିଙ୍କ୍ ମାମଲା, ପୋଲିସକୁ ମିଳୁଛି ଚାଞ୍ଚଲ୍ୟକର ତଥ୍ୟ। ହୱାଲା ଜରିଆରେ ଚାଲିଥିଲା ଆର୍ଥିକ କାରବାର। ସିମ୍ ବକ୍ସ ଆତଙ୍କୀ ଲିଙ୍କ୍ ମାମଲା, ପୋଲିସକୁ ମିଳୁଛି ଚାଞ୍ଚଲ୍ୟକର ତଥ୍ୟ। କଟକରେ ମଧ୍ୟ ଅଛି ଆଉ ଏକ ସିମ୍ ବକ୍ସ ସେଟଅପ୍। ହୱାଲା ଜରିଆରେ ଚାଲିଥିଲା ଆର୍ଥିକ କାରବାର। ବାଂଲାଦେଶରୁ ଭୁବନେଶ୍ୱରକୁ ଆସୁଥିଲା ଟଙ୍କା। ଯାହା ବି ଟ୍ରାଞ୍ଜାକ୍ସନ ହେଉଥିଲା, ତାହା କ୍ୟାସ୍ ଆକାରରେ ହେଉଥିଲା। ବାଂଲାଦେଶ ବର୍ଡରରେ ଥିବା କିଛି ଦୋକାନରେ ଚାଲୁଥିଲା ଏହି ହଲୁଆ କାରବାର। ନୋଟକୁ କୋଡ୍ ହିସାବରେ ବ୍ୟବହାର କରି ହୱାଲା ମାଧ୍ୟମରେ ଆର୍ଥିକ କାରବାର ହେଉଥିଲା। ବାଂଲାଦେଶରୁ ଲୋକେ ଆସି କଟକ ଓ ଭୁବନେଶ୍ୱରରେ ସିମ୍ ବକ୍ସ ସେଟଅପ୍ କରି ଯାଉଥିଲେ। ସେପଟେ ଆତଙ୍କୀ ଲିଙ୍କ୍ ମାମଲା, ଖୁବ୍ ଶୀଘ୍ର ଏନ୍ଆଇଏ ଓ ଇଣ୍ଟରପୋଲ ସହାୟତା ନେବ କମିଶନରେଟ୍ ପୋଲିସ। ତଦନ୍ତ ବେଳେ ଚୀନ, ପାକିସ୍ତାନ, ବାଂଲାଦେଶ ଓ ମିଡିଲ ଇଷ୍ଟ ଲିଙ୍କ ସାମ୍ନାକୁ ଆସିଛି। ତେଣୁ ଆତଙ୍କୀ ଲିଙ୍କ ନେଇ ଅଧିକ ଖୋଳତାଡ଼ କରାଯାଉଛି। ରାଜୁକୁ ରିମାଣ୍ଡରେ ଆଣି ସେ ଦୁଇଟି ସିମ୍ ବକ୍ସର ଲୋକେସନ ଠାବ କରିବ ପୋଲିସ। ରାଜୁକୁ 14 ଦିନିଆ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିଥିଲା ଲକ୍ଷ୍ମୀସାଗର ଥାନା ପୋଲିସ। କିନ୍ତୁ 5 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟ ଅନୁମତି ଦେଇଛନ୍ତି। ନମ୍ବର 9, 22ରେ ଇଡି ଅଫିସ ଘେରାଉ କରିବ ରାଜ୍ୟ କଂଗ୍ରେସ। ମୋଦି ସରକାର ବିରୋଧରେ ଗର୍ଜିବ ଦଳ। 22 ତାରିଖ ଇଡି ଅଫିସ ଘେରାଉ କରିବ ରାଜ୍ୟ କଂଗ୍ରେସ। ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତା ମହମ୍ମଦ ମୋକିମ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ 22 ତାରିଖରେ ଦେଶର ସମସ୍ତ ଇଡି ଅଫିସ ଘେରାଉ କରାଯିବ। ଓଡ଼ିଶାରେ ମଧ୍ୟ କଂଗ୍ରେସ ପ୍ରବର୍ତ୍ତନ କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିବ। ଦିନ 11ଟାରୁ ଏହି ଆନ୍ଦୋଳନ ଆରମ୍ଭ ହେବ। ତଦନ୍ତକାରୀ ସଂସ୍ଥା ଇଡି ଓ ସିବିଆଇକୁ କେନ୍ଦ୍ର ସରକାର ଯେଉଁଭଳି ଭାବରେ ବ୍ୟବହାର କରୁଛି, ତାହା ଅନୁଚିତ। ଏହାକୁ ବିରୋଧ କରି ଏହି ବିକ୍ଷୋଭ କରାଯିବ। କଂଗ୍ରେସ ଅଭିଯୋଗ କରିଛି ଯେ ଓଡ଼ିଶାରେ ବିଜେପି ସରକାର ଚାଲିଛି, କିନ୍ତୁ ସରକାର ଯେଉଁଭଳି ଚାଲିବା କଥା ସେଭଳି ଚାଲୁନାହିଁ। ବିଜେଡି ମଧ୍ୟ ବିରୋଧୀ ଦଳ ଭୂମିକା ଠିକ୍ ଭାବରେ ନେଇପାରୁନି ବୋଲି ମୋକିମ କହିଛନ୍ତି। ନମ୍ବର 10, ଓଡ଼ିଶାରେ ପ୍ରତିଷ୍ଠା ହେବ ଏକ ଜାହାଜ ପୁନଃଚକ୍ରଣ ପାର୍କ। ରାଜ୍ୟରେ ସୃଷ୍ଟି ହେବ 70,000 ନିଯୁକ୍ତି। ରାଜ୍ୟରେ ନୂଆ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ସ୍ଥାପନ ହେବାକୁ ଯାଉଛି ଏକ ଗ୍ରୀନ୍ ସିପ୍ ରିସାଇକ୍ଲିଂ ଶିଳ୍ପ ପାର୍କ। ଏହି ଶିଳ୍ପ ପାର୍କ ସ୍ଥାପନ ହେଲେ ରାଜ୍ୟରେ 20,000 ପ୍ରତ୍ୟକ୍ଷ ନିଯୁକ୍ତି ଓ 50,000 ପରୋକ୍ଷ ନିଯୁକ୍ତି, ଏପରି ଭାବେ ମୋଟ 70,000 ନିଯୁକ୍ତି ସୃଷ୍ଟି ହେବ। ଏହି ଜାହାଜ ପୁନଃଚକ୍ରଣ ପାର୍କ ସ୍ଥାପନ ନେଇ ନେପଚୁନ୍ସ ନାମକ ଏକ ଜାହାଜ ନିର୍ମାଣକାରୀ ସଂସ୍ଥା ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଏହି ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ଓଡ଼ିଶାରେ ପୁରୁଣା ଜାହାଜ ଭଙ୍ଗାଯାଇ ତାର ପୁନଃଚକ୍ରଣ କରାଯିବ। କମ୍ପାନୀର ଏହି ପ୍ରସ୍ତାବ ସମ୍ପର୍କରେ ଲୋକସଭା ଭବନରେ ଆୟୋଜିତ ବୈଠକରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ ଓ ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ଉକ୍ତ ବୈଠକରେ ଇଡ୍କୋ ଏମ୍ଡି ଭୂପିନ୍ଦର ସିଂ ପୁନିଆ ଓ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଓଡ଼ିଶାରେ ବିସ୍ତୃତ ସମୁଦ୍ର ତଟ ରହିଥିବା ବେଳେ ଦୁଇ ତିନୋଟି ବନ୍ଦର କାର୍ଯ୍ୟକ୍ଷମ ରହିଛି। ତେଣୁ ଏପରି ସ୍ଥଳେ ନେପଚୁନ୍ସ କମ୍ପାନୀ ଓଡ଼ିଶାରେ ଏକ green ship recycling industry park ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି। ନମ୍ବର 11, ଭାଜପାରେ ଯୋଗଦେବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, ଜାତୀୟ ରାଜନୀତିରେ ହଲଚଲ। କଂଗ୍ରେସକୁ ଲାଗିବ ବଡ଼ ଝଟକା, କାରଣ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଅର୍ଥାତ୍ ରେବନ୍ତ ରେଡ୍ଡି ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ଯାଉଛନ୍ତି। ଏଭଳି ଚାଞ୍ଚଲ୍ୟକର ଖୁଲାସା ପରେ ଜାତୀୟ ରାଜନୀତିରେ ଚହଳ ପଡ଼ିଛି। ଖୋଦ୍ କଂଗ୍ରେସର ହେଭିୱେଟ୍ ନେତା ମଧ୍ୟ ଏନେଇ ସନ୍ଦେହ ଘେରରେ ଅଛନ୍ତି। ଏଭଳି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ବିଆର୍ଏସ୍ର କାର୍ଯ୍ୟକାରୀ ଅଧ୍ୟକ୍ଷ କେଟି ରାମା ରାଓ। ଏନେଇ ରେବନ୍ତ ଖୋଦ୍ ପ୍ରଧାନମନ୍ତ୍ରୀଙ୍କୁ ଭେଟି କଥା ହୋଇଛନ୍ତି ବୋଲି ସେ କହିଛନ୍ତି। ଆଉ ସେ ଖୁବ୍ ଶୀଘ୍ର ଭାଜପାରେ ଯୋଗ ଦେବେ ବୋଲି ମଧ୍ୟ ଆଶ୍ୱାସନା ଦେଇଛନ୍ତି। ରାମା ରାଓ କହିଛନ୍ତି, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଖୁବ୍ ଶୀଘ୍ର ନିଜ ଟିମ୍ ସହ ଭାରତୀୟ ଜନତା ପାର୍ଟି ଯୋଗ ଦେବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ରେବନ୍ତଙ୍କର ଆଗାମୀ ରାଜନୈତିକ ଠିକଣା ଭାଜପା ଅଟେ। ଗଣମାଧ୍ୟମ ସହ ଏକ ଅନୌପଚାରିକ ସାକ୍ଷାତକାରରେ ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ନିକଟରେ ନିଜର ଜଣେ ସହଯୋଗୀଙ୍କ ସହ ଏହି ଯୋଜନା ସମ୍ପର୍କରେ ଆଲୋଚନା କରିଛନ୍ତି। ନମ୍ବର 12, ୟୁପିଏସ୍ସି ବଦଳରେ ଆରଏସ୍ଏସ୍ରୁ ହେଉଛି ଭର୍ତ୍ତି, ରାହୁଲ ଗାନ୍ଧୀଙ୍କ ବଡ଼ ଅଭିଯୋଗ। କଂଗ୍ରେସ ସାଂସଦ ତଥା ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଉପରେ ଆକ୍ରମଣ କରିଛନ୍ତି। ୟୁପିଏସ୍ସି ଦ୍ୱାରା କରାଯାଇଥିବା ସମ୍ପ୍ରତି ନିଯୁକ୍ତି ସମ୍ପର୍କରେ ସେ କହିଛନ୍ତି ଯେ ଏହି ସରକାର କେନ୍ଦ୍ର ଲୋକସେବା ଆୟୋଗ ପରିବର୍ତ୍ତେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନ ମାଧ୍ୟମରେ ବଡ଼ ପଦବୀରେ ନିଯୁକ୍ତି କରୁଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି ଯେ ନରେନ୍ଦ୍ର ମୋଦି କେନ୍ଦ୍ର ଲୋକସେବା ଆୟୋଗ ପରିବର୍ତ୍ତେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନ ମାଧ୍ୟମରେ ସରକାରୀ କର୍ମଚାରୀ ନିଯୁକ୍ତି କରି ସମ୍ବିଧାନ ଉପରେ ଆକ୍ରମଣ କରୁଛନ୍ତି। ଲାଟେରାଲ ଏଣ୍ଟ୍ରି ମାଧ୍ୟମରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ନିଯୁକ୍ତି ଦ୍ୱାରା ଏସ୍ସି, ଏସ୍ଟି ଏବଂ ଓବିସି ବର୍ଗର ସଂରକ୍ଷଣ ଖୋଲାଖୋଲି ଭାବେ ଅଣଦେଖା କରାଯାଉଛି। ତାଙ୍କର ପୁରୁଣା ବିବୃତ୍ତିକୁ ମନେ ପକାଇ ରାହୁଲ ଗାନ୍ଧୀ କହିଛନ୍ତି, ମୁଁ ସର୍ବଦା କହିଛି ଯେ ଦେଶର ସର୍ବୋଚ୍ଚ ଅମଲାତନ୍ତ୍ର ସମେତ ଦେଶର ସର୍ବୋଚ୍ଚ ପଦବୀରେ ବଞ୍ଚିତ ବ୍ୟକ୍ତିମାନେ ପ୍ରତିନିଧିତ୍ୱ କରନ୍ତି ନାହିଁ। ଏହାକୁ ଉନ୍ନତ କରିବା ପରିବର୍ତ୍ତେ ସେମାନଙ୍କୁ ଉଚ୍ଚ ପଦବୀରୁ ଲାଟେରାଲ ପ୍ରବେଶ ମାଧ୍ୟମରେ ହଟାଇ ଦିଆଯାଉଛି। ନମ୍ବର 13, ଷ୍ଟିୟରିଂ କମିଟି ଗଠନ ପରେ କଂଗ୍ରେସରେ କୁହୁଳୁଛି ଅସନ୍ତୋଷର ନିଆଁ। କ୍ଷୋଭ ପ୍ରକାଶ କଲେ ତାରାପ୍ରସାଦ ବାହିନୀପତି ଓ ପଞ୍ଚାନନ କାନୁନଗୋ। ଉପରକୁ ସବୁ ଠିକ୍ଠାକ୍, ହେଲେ ଭିତରେ ଭିତରେ କୁହୁଳୁଛି। ଏହା ଏବେ ରାଜ୍ୟ କଂଗ୍ରେସର ଅବସ୍ଥା। ବରିଷ୍ଠ ନେତା ପଞ୍ଚାନନ କାନୁନଗୋ ଗତକାଲି ଏମିତି କିଛି କଥା କହିଛନ୍ତି, ଯାହା ଦଳକୁ ପୁଣି ଥରେ ନିଜ ଭିତରେ ଚିନ୍ତା କରିବାକୁ ବାଧ୍ୟ କରିଦେଇଛି। ସେପଟେ ତାରା ବାହିନୀପତି ମଧ୍ୟ ବଡ଼ ବିସ୍ଫୋରଣ କରିଛନ୍ତି। ଷ୍ଟିୟରିଂ କମିଟି ଗଠନ ହେବା ପରେ କଂଗ୍ରେସରେ କୁହୁଳୁଛି ଅସନ୍ତୋଷର ନିଆଁ। ଗତକାଲି ଦଳର ଦୁଇ ଦୁଇ ଜଣ ବରିଷ୍ଠ ନେତା ପଞ୍ଚାନନ କାନୁନଗୋ ଓ ତାରାପ୍ରସାଦ ବାହିନୀପତି ସିଧାସଳଖ ନିଜର କ୍ଷୋଭ ଜାହିର କରିଛନ୍ତି। ପ୍ରଭାରୀଙ୍କ ଉପରେ ବର୍ଷିଛନ୍ତି ପଞ୍ଚାନନ କାନୁନଗୋ। ତାରା କହିଛନ୍ତି, ଦଳୀୟ ସ୍ୱାର୍ଥ ଅପେକ୍ଷା ବ୍ୟକ୍ତିଗତ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଉଛି। ଏହା ଦଳରେ ବିଭାଜନ ସୃଷ୍ଟି କରୁଛି। କଂଗ୍ରେସରେ ଗୋଡ଼ ଟଣାଟଣି ଚାଲିଛି। କାହା ସହ କାହାର ମତ ଠିକ୍ ରହୁନଥିବାରୁ ଜଣେ ପ୍ରକୃତ କଂଗ୍ରେସ କର୍ମୀ ଭାବେ ତାଙ୍କୁ କାନ୍ଦ ଲାଗୁଛି। ପଞ୍ଚାନନ ବି ପ୍ରଭାରୀ ପରିଚାଳନା କମିଟି ଅଧ୍ୟକ୍ଷ ହେବା ନେଇ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ଦଳରେ ତାଙ୍କ ଭଳି କିଛି ନେତାଙ୍କୁ କୋଣଠେସା କରାଯାଉଛି। ନମ୍ବର 14, ଅସ୍ତରଙ୍ଗ ହାଟରେ ବଢ଼ିଲା ପିଆଜ ଦର। ଆଳୁ ପରେ ଏବେ ପିଆଜ ଦର ବୃଦ୍ଧି। ପିଆଜ କିଲୋ ପ୍ରତି 60ରୁ 70 ଟଙ୍କାରେ ହେଉଛି ବିକ୍ରି। ଅସ୍ତରଙ୍ଗ ହାଟରେ ବଢ଼ିଲା ପିଆଜ ଦର। ଆଳୁ ପରେ ଏବେ ପିଆଜ ଦର ବୃଦ୍ଧି ଚିନ୍ତା ବଢ଼ାଇଛି। ପିଆଜ କିଲୋ ପ୍ରତି 60ରୁ 70 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଗକୁ ଦର ବୃଦ୍ଧି ଆଶଙ୍କା ରହିଛି। ବଜାରରେ ଆଳୁ ଆଉ ପିଆଜ ଦରକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଗ୍ରାହକ, ବ୍ୟବସାୟୀମାନେ। ଆଳୁ ଏବେ ବଜାରରେ 40 ଟଙ୍କା ଥିବା ବେଳେ ଏବେ ପିଆଜ ଦର ଗ୍ରାହକଙ୍କୁ କନ୍ଦାଇବା ଆରମ୍ଭ କଲାଣି। ଅସ୍ତରଙ୍ଗ ହାଟ ବଜାରରେ 50ରୁ 60 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ନେଇ ବ୍ୟବସାୟୀଠାରୁ ଆରମ୍ଭ କରି ଗ୍ରାହକ ସମସ୍ତେ ଚିନ୍ତାରେ ପଡ଼ିଲେଣି। ପିଆଜ ଦର ଆଉ ଆଗକୁ ପୁଣି ବଢ଼ିବାର ଆଶଙ୍କା ଦେଖାଦେଇଥିବା ବେଳେ ଗ୍ରାହକ ଯେତେବେଳେ 2-3 କିଲୋ ଆଳୁ କିଣି ଘରକୁ ନେଉଥିଲେ, ଏବେ କମାଇ ଦେଇଛନ୍ତି। ନମ୍ବର 15, କଡ଼ା ନିର୍ଦ୍ଦେଶ, ପ୍ରତି 2 ଘଣ୍ଟାରେ ସବୁ ରାଜ୍ୟ ଦେବେ update report. Kolkata RG medical college ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ସାରା ଦେଶରେ ଏହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଡାକ୍ତରମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଛନ୍ତି। ଡାକ୍ତରୀ ଛାତ୍ରଙ୍କୁ ନ୍ୟାୟ ପାଇଁ ହଜାର ହଜାର ଡାକ୍ତର ଛାତ୍ରଛାତ୍ରୀ ରାଜରାସ୍ତାରେ ନାରା ଦେଉଛନ୍ତି। ସାଧାରଣ ଜନତା ବି ଏଥିରେ ସାମିଲ। ସମସ୍ତଙ୍କ ମନରେ କୋହ ଭରି ରହିଛି। ଦୋଷୀଙ୍କୁ ଦଣ୍ଡ ମିଳୁ ବୋଲି ସମସ୍ତଙ୍କ ଦାବି। ଅନ୍ୟପଟେ ଏହି ଘଟଣାରେ ପଶ୍ଚିମବଙ୍ଗ ସରକାର ବି ପେଶି ହେଲେଣି।
ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କାର୍ଯ୍ୟକଳାପକୁ ନେଇ ଲୋକେ ପ୍ରଶ୍ନ କଲେଣି। ତେବେ ଏହିସବୁ ଘଟଣା ଭିତରେ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏକ କଡ଼ା ପଦକ୍ଷେପ ନେଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ନିଜ ନିୟମ କଡ଼ାକଡ଼ି କରିଛି। କୁହାଯାଉଛି, ଏଣିକି ସବୁ ରାଜ୍ୟ ପ୍ରତି 2 ଘଣ୍ଟାରେ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ରିପୋର୍ଟ ଦେବେ। ନିଜ ନିଜ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ରାଜ୍ୟ ସରକାର କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ସବିଶେଷ ତଥ୍ୟ ଜଣାଇବେ। ସବୁ ରାଜ୍ୟ ଗୃହ ମନ୍ତ୍ରାଳୟକୁ ଗୋଟି ଗୋଟି କରି 2 ଘଣ୍ଟାକୁ ଥରେ ଅପଡେଟ୍ ଜଣାଇବେ। ଅନ୍ୟପଟେ ଦୁଷ୍କର୍ମ ଓ ହତ୍ୟା ପଛର ଅସଲ କାରଣ ଖୋଜୁଛି ସିବିଆଇ। ନମ୍ବର 16, ଏଥର ଗଣେଶ ପୂଜାରେ ରାଜଧାନୀରେ ଡିଜେ ବନ୍ଦ, ବାଜିବ ପାରମ୍ପରିକ ବାଦ୍ୟ। ଡିଜେ ଉପରେ କମିଶନରେଟ୍ ପୋଲିସର କଟକଣା। ଏଥର ଗଣେଶ ପୂଜାରେ ଭୁବନେଶ୍ୱରରେ ଡିଜେ ବନ୍ଦ, ବାଜିବ ପାରମ୍ପରିକ ବାଦ୍ୟ। ଡିଜେକୁ ବ୍ୟାନ୍ କଲା କମିଶନରେଟ୍ ପୋଲିସ। ଉଭୟ ମେଲୋଡି, ଭସାଣିରେ ବନ୍ଦ କରାଗଲା ଡିଜେ। ସେପ୍ଟେମ୍ବର 7 ତାରିଖରେ ଏଥର ଗଣେଶ ପୂଜା ପଡୁଛି। ସେହିପରି ବିକୃତ ମୂର୍ତ୍ତି ନିର୍ମାଣ ଓ ପୂଜା ନଜରକୁ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ। ଏନେଇ କମିଶନରେଟ୍ ପୋଲିସ ଓ ରାଜଧାନୀର ବିଭିନ୍ନ ପୂଜା କମିଟି ମଧ୍ୟରେ ସମନ୍ୱୟ ବୈଠକ ବସିଛି। ପୂଜାକୁ କିଭଳି ନିଶାମୁକ୍ତ କରାଯିବ, ତା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ଡିସିପି। ସେହିଭଳି ଭସାଣ ଶୋଭାଯାତ୍ରା ପୂର୍ବରୁ ପୋଲିସ ଅନୁମତି ଜରୁରୀ। ଗଣେଶ ପୂଜା ପାଇଁ ଜୋର ଜବରଦସ୍ତ ଚାନ୍ଦା ଆଦାୟକୁ ବାରଣ କରାଯାଇଛି। ସେହିଭଳି ଘଟଣା ନଜରକୁ ଆସିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଟ୍ରାଫିକ୍ ମ୍ୟାନେଜମେଣ୍ଟ ବା ଅଧିକ ଭିଡ଼ ନିୟନ୍ତ୍ରଣ ପାଇଁ ଅଧିକ ଫୋର୍ସ ମୁତୟନ ରହିବେ। ସିସିଟିଭି ସାରା ସହରରେ ରହିବ। ପବ୍ଲିକ ଭଲ୍ୟୁଣ୍ଟର ମଧ୍ୟ ନିୟୋଜିତ କରିବେ ପୂଜା କମିଟି। 7ରେ ପୂଜା ପରେ 8, 11 ଓ 12 ତାରିଖରେ ଭସାଣି ପାଇଁ ସ୍ଥିର କରାଯାଇଛି। ପୋଲିସର ସମସ୍ତ ନିଷ୍ପତ୍ତିରେ ସହମତି ପ୍ରକାଶ କରିଛନ୍ତି ରାଜଧାନୀର ସମସ୍ତ ପୂଜା କମିଟି।